ଜୋର ଦେଖନ୍ତୁ ବର୍ଷା ଆସିଲାଣି, ପୁରା ଅନ୍ଧାର କରିକି ବର୍ଷା ଆସିଲାଣି। ଦେଖନ୍ତୁ ଆକାଶକୁ, ଦେଖନ୍ତୁ ପୁରା କେତେ ଜୋର ବର୍ଷା। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି ବାପ ବୋଉ। ଦେଖନ୍ତୁ, ବହୁତ ଜୋର ବର୍ଷା ଆସିଲାଣି, ପୁରା ଅନ୍ଧାରମୟ। ସକାଳୁ ସକାଳୁ ପୁଣି ଗାଧୁଆ ସରିଛି, କିଛି କାମ କୁଆଡ଼େ ହେଇନି। ବହୁତ ଜୋର ବର୍ଷା ଆସିଲାଣି। ଆଉ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, କେତେ ଜୋର ଅନ୍ଧାର ହେଇଗଲାଣି। ଏଇଠି ବାପ ପିଲା କ'ଣ କରୁଛନ୍ତି ତିନି ଜଣ, ଚାଲନ୍ତୁ ଦେଖିବା। ପୁରା ପରିଷ୍କାର ହେଇଗଲା ଏଇଟା। କ'ଣ ଟମାଟୋ ଦିଅ ତୋଳୁନୁ କାହିଁକି? ସବୁ ଟମାଟୋ ତୋଳିଦେ, ମାଙ୍କଡ଼ ଆସିଲେ ଦବା ଖାଇବାକୁ।
ଆଉ ଏଇଟା କଣ ଫଳିଛି କିଲୋ?
ତାକୁ ହେଲେ ଛିଦ୍ରା ମିଦ୍ରା କରନି ଗଛଟାକୁ।
ତ ମୁଣ୍ଡା ଫଳିଛି ଏଇଟା।
ହୁଁ, ଲଙ୍କା ଗଛ ମୂଳରେ ମାଟି କାହିଁକି ଦେଲନି?
ଦେଖରେ, କେଡେ ଛୋଟ।
ହଁ, ମାଟି ଯୋଡ଼େ ଦେଇଦବ। ଏରା ବଳୁଆ ମାଟି ନା। ଆଉ ଏଇ ଇଟା ଗୁରା କାଢ଼ିଦବ ସେଇ ମୂଳରୁ ମୂଳରୁ ସବୁ। ତାର ବଳ ନଥିଲା ବୋଲି ତା। ଆଉ ସେଇଟା ପହଣି ଟାଇପ୍ର କରିଦିଅ ଯେ ପାଣି ଦେଲେ ଯେମିତି ରହିବ ମୂଳରେ। ଓହୋ, ତମେ ଗୋଟେ ପଚରା ଲୋକ ଯାହା କହନ୍ତି ବୋଲି। ହେଇ ପହଣିରେ ଗୋହମୂତ ସବୁ। ହଁ। ସୁସୁ, କାଦୁଅକୁ କାହିଁ କହିଛି? ପ୍ୟାଣ୍ଟ ମଇଳା ହେଲେ ମୁଁ ଛାଡ଼ିବିନି, ହେଲା?
କଣ କରିବୁ?
କଣ କରିବୁ? ମୁଁ ହିଁ ଜାଣିଛି କହିବି।
କଣ କରିବୁ? ମୁଁ ଭୁଲ କଲେ।
ତମେ ଶୁଣ, ହେମିତି ତାକୁ ତା ମୂଳରେ ହେମିତି ଲେସି ଦିଅନ୍ତିନି, ମାଟିଟା ହାଲକା ହେଇକି ରହିଲେ ଭଲ।
କହ ବାବା, ଏଟା
ତାର ସିମେଣ୍ଟ ହେଇକି ଇଏ ଜବରଦସ୍ତି କରାହବ।
କହୁନି କିରେ?
ଏ ଉଠ ଏଠୁ।
ତାକୁ ତମେ କାହିଁକି ଡାକିଛ? ଦେଖନ୍ତୁ କେତେ ଜୋର ବର୍ଷା, ପୁରା ଅନ୍ଧାର କରିକି ପବନ କେତେ ଜୋର ହେଉଛି। ପୁରା ଅନ୍ଧାର କରିଦେଲାଣି। ବହୁତ ଜୋର ବର୍ଷା ଆସିଲାଣି ସକାଳୁ ସକାଳୁ କୁଆଡ଼େ। କଣ କରିବା? ଭିଉଟା ଦେଖନ୍ତୁ, ପବନ ବର୍ଷାରେ ପୁରା କେତେ ଜୋର। ଗଛପତ୍ର ପୁରା ହଲେଇ ଦେଉଛନ୍ତି। ଇଏ ତ ପୁରା ଖେଳରେ ମାତି ଯାଇଛନ୍ତି। ଆଉ ସେମିତି କାମ ଗୁରା ମୋତେ କିନ୍ତୁ ପସନ୍ଦ ଲାଗେନି। ତମକୁ ଏଇ ଚାଷ କାମ ଜଣା ନାହିଁ, ବୁଝିଲ? ଚଷା ସିନା, କିନ୍ତୁ ଚଷା କାମ ଜଣା ନାହିଁ।
ନହେଲା ନାହିଁ, ବାହିର କରେ।
ହଁ।
ଆଉ ନିଜେ କରିବା।
ତା ମୂଳଟା କୋଡ଼ିକି ଟିକେ ହାଲକା କରିକି ତା ପହଣି ଟାଇପ୍ର କଲେ।
ନାଇଁ, ତାର ମାଟି ନାହିଁ, ତା ଚେର ଦେଖାଯାଉଛି। କୋଡ଼ିକି କୋଉଟା କରେ।
କେତେ ଛୋଟ ଟମାଟୋ! ଏଇଟା ଆମେ ନେଇଯିବା। ଆଉ ଏଇଟାକୁ ଦେଖ, ନାଇଁ, ଏଇଟା ପୁରା
ତମ ବିଲକୁ ଆଣିଛି ମତେ ଖଟେଇ ଆଉ କଣ?
ହୁଁ, ଏଇ ଲଙ୍କା ଫଙ୍କା ସବୁ କୋଡ଼ି ଦିଅ, ବୁଝିଲ?
ଏମିତି ରହିଲେ ଏଇଟା ପାଣିଟା ରହିବ। ଆଉ କଣ ପାଇଁ ଏଇଟା କରୁଛୁ?
ଏମିତି ସବୁ ହାତରେ ଏମିତି ସବୁ ବନ୍ଧ ବାନ୍ଧୁଛନ୍ତି ସେଠି।
ନହେଲେ ଏଇଟା ତ ହାଲକା ଥୋଇବ ବୋଲେ ତାଟା ବର୍ଷା ହେଲେ ଭିତରୁ ଆସିବ।
ଉଠ ଜଲ୍ଦି।
ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ଲାଇନ୍ ଫାଇନ୍ କାଟିଦବ ବୋଧେ, ଯେତିକି ଜୋରେ ବର୍ଷା ଆସିଲାଣି। ହୁଁ।
ଛୋଟ ଛୋଟ ଗୁରା ତ।
ବାବା, ମୋ ମୋବାଇଲ ଚାର୍ଜ ବସେଇଛି ତ।
ହଁ, କେତେ ଥର କହିବ?
କାମୁକା ଲାଗିଛନ୍ତି କାମରେ।
ଛୋଟ ଗୁରା।
ଗାମୁଛା ଖଣ୍ଡେ ପିନ୍ଧିକି ଏମିତି ସବୁଦିନ ଆମର କରିବ ଯେ, ବୁଝିଲେ କି ନାଇଁ? ଆଉ ଇଏ ତ ବଡ଼ ଗାମୁଛା ଦୁଇଟା ଲାଗିଛନ୍ତି ଆଉ।
କାଇଁ?
ତା ଉପରେ ଶୋଇ ପଡ଼ିଛ ତମେ।
ଶୋଇବ ଶୋଇଛୁ।
ଏଇଠି ବହୁତ ଅଛି ଗଛରେ।
ଜଲ୍ଦି କରିଦବା, ନହେଲେ ବର୍ଷା ପଡ଼ିଲେ ଏରା ଭିଜିଯିବ, ମାଙ୍କଡ଼ ଖାଇଦବ। ଛୋଟ
ଏଇଠି ଗୋଟେ ଆମର ଚାଷ ବାରି କଲେ ହୁଅନ୍ତାନି କି?
ଛୋଟ ଛୋଟ ଗୁରା ଇଏ କରେ।
ଏଇ କଣ୍ଟାଟାକୁ ହେଇପଟକୁ ଦେଇଦିଅନ୍ତ।
ଛୋଟ ଛୋଟ ଗୁରା ପକାଇଥାଏ।
ପୁରା ହେଇଆଡ଼ୁ ଆଣନ୍ତ, ପୁରା ବୁଲେଇକି ଏମିତି ଯେ ଭଲ ହୁଅନ୍ତା। ଏ ଖଣ୍ଡ ଯାକ ଶାଗ ଲଗାନ୍ତେ।
କିନ୍ତୁ ଛୋଳ
ତାକୁ ଗାଧା।
ଆଁ?
କିନ୍ତୁ କରନ୍ତୁ।
ବର୍ଷା ହେଲା, ଥଣ୍ଡା ଲାଗିବ, ଗାଧେଇବେନି।
ଏବେ ତ ଗାଧେଇବାକୁ ମଙ୍ଗିବେନି ଯାହା ଲାଗୁଛି।
ଆଁ?
ଏବେ ତ ଗାଧେଇବାକୁ ମଙ୍ଗିବେନି ଯାହା ଲାଗୁଛି।
ଆମେ ଏଥିରେ ବସି ପଡ଼ିଛି ଏବେ। ଏଇ ନାଇଁ, ଏରା ମୁଁ ଦେଖିଛ ମାନେ ମୁଁ ଗୋଟେ।
ଖୋଜିବାରେ ବ୍ୟସ୍ତ। ଫଳିଛି ଦେଖ, କିନ୍ତୁ ଟେଷ୍ଟ ଲାଗୁଛି ନା? ଏ ଲଙ୍କା ତ କଷି ସବୁ ହେଲାଣି, ଫୁଲ କଷି ହେଇ।
ଟମାଟୋ ଗଛ ଶୁଆଇଦେଲା।
ହୁଁ, ସେଟା କୋଡ଼ିକି ତା ମୂଳକୁ ମାଟି ଦେଇଦେଲେ ଠିକ୍ ହେବ। ଆରେ, ମୂଳକୁ ମାଟି ଟିକେ କୋଡ଼ିକି ଦିଅ, ଚାରିପଟୁ କୋଡ଼ି ଦିଅ, ଠିକ୍ ହେବ ସେ।
ନାଇଁ, ଆଗ ଟିକେ ଷ୍ଟ୍ରଙ୍ଗ ତାକୁ ଦରକାର, ତାପରେ ମାଟି ଦରକାର।
ନ ଶୁଣିଲେ ଆମେ ଚାହୁଁନୁ ତମକୁ କହିବାକୁ।
ତୋରାଣି ଟିକେ ପିଇଦେବା।
ମୁଁ ବି ତୋରାଣି ପିଇବିନି। ଶଶୀ, ତା ତୋରାଣି କାଇଁ?
ଏଇଠି ଆମଟା କେତେ ଟେଷ୍ଟ ଲାଗୁଛି ଦେଖ।
ନାଇଁ, 1000 ଟଙ୍କା ଯେଉଁ ନେଉନାହାନ୍ତି କି, ଇଏ ତାକୁ ବାର୍ଗିନ୍ କରିଛନ୍ତି। ଏଇଠି ତ ପାଖ ବାଟ, କ'ଣ ପାଇଁ 1000 ଟଙ୍କା ନେଉଛ? ଇଏ ବାର୍ଗିନ୍ କରିବା ଯୋଗୁଁ ସିଏ କହୁଛନ୍ତି ଯେ ଆମେ ଗାଡ଼ି ପଠେଇବୁନି, ତମେ ତମର ପିଲାଙ୍କୁ ନିଜେ ନେବା ଆଣିବା କରିକି।
ଜଣେ ଗୋଟେ ଲୋକ ବାର୍ଗେନିଂ କରିଦେଲା ବୋଲି କଥା ନେଇଯିବେ, ସେଟା ସମସ୍ତେ।
ଆରେ, ତିନିଟା ପିଲା ତ ଏଇଠୁ ଯାଉଥିଲେ, ଗୋଟେ ପିଲାକୁ ତ ଏଇଠାରୁ ବାହାର କରିଦେବେନି କିଆ। ଇଏ ଯିଏ ଜମା ଖାଲି ଯେତିକି ନାଁ ଲେଖା ହେଇଛି, ଆଉ ଜମା ପାଠ ସେ ପଢ଼ି ଯାଉନି କି କ'ଣ ଫଙ୍କସନ୍ ହେଲେ ବି ଯାଉନି, ବୁଝିଲୁ କି ନାହିଁ?
କୋଉ ପିଲାଟା?
ହଁ, ଏ ଭିତର ଆଡ଼େ ଗୋଟେ ଅଛି ପିଲାଟେ। ଗାଡ଼ି ପୁରା ଖୋଲିକି ତାର ଆଉ ଅବସ୍ଥା ବାର ବାଜିଗଲାଣି। ନା, କାହିଁକି ମାରିଦେବୁ?
ମତେ ଯୋଉ ତୋ ହାତଟାକୁ ବାଡ଼େଇ ଦେବି ଦେ ମୋ କଥା।
ଆଉ ପାଠଟା କିଏ ବତେଇଦବ?
ତୁ ଖାଲି ସେପଟୁ ସେପଟକୁ କଥା।
ଏଇଠି ପାଠ, ଏଇଠି ଟାସ୍କ କିଛି ଦେଇନାହାନ୍ତି। ନାଇଁରେ, ଏଇଠି ଅଛି ଟାସ୍କ। ଏପଟ ଖାତା ଛାଡ଼ିକି ଏପଟୁ ଆଇଛି ଟାସ୍କ। ହୁଁ, ଆଉ ଏଇଟା ଗଲେ ଲେଖିଦେବୁ ଏ ଫାଳଟା, ବୁଝିଲୁ?
ମୁଁ ପଢିବିନି।
ଏଇଠି ଏଇ ଫାଳଟା ଲେଖ। ଲେଖ।
ମୁଁ ଏଇଗୁଡ଼ା କରିବିନି।
ହେଁ?
ମୁଁ ଏଇଗୁଡ଼ା କରିବି।
କାହିଁକି?
ଏଇଟା ଗୋଟେ ଦିଦିର ପେନସିଲରେ ଘାରି ଦେଇଛି।
ହୁଁ, ଏଇଟା ଭଲ ନା? ଏଇଟା ଏଇଠି ସୁନ୍ଦର କରିକି ଲେଖିଦେଇଛନ୍ତି ଗୁରୁମା।
ଏଇଟା ଗୁରୁମା ଲେଖି ନାହାନ୍ତି।
ଆଉ କିଏ ଲେଖିଛି?
ଗୋଟେ ଦିଦି।
ହୁଁ। ତୁ କ'ଣ କରୁଛୁ ଏଠି?
ବାବାକୁ ଡ୍ୟୁଟି ପଠେଇବିନି, ବାବା ପଇସା ଦେବେ। ଉଠିଲୁ କି ତୁ ହାରାମିନୁ?
ଜାଣିନୁ କି ତାର ଅଛି?
କେତେ ଭଳି କଥା ଆଉଛି ମା କି?
ମୁଁ ଖାଲି ମାରିକି। ମୁଁ ଖାଲି ମାରି।
ଲେଖେ, ଜଲ୍ଦି ଲେଖେ, ଯିବୁ। ଆଉ ଗୋଟେ ନୂଆ ଖାତା ନେବୁ ଆଜି? ନୂଆ ଖାତା। ଏଇ ଜରିଟା ଆଣେ, ନୂଆ ଖାତା ଦେବି।
ବିଲେଇ ଖାତା, ABCD ଖାତା।
ଆଣେ ସେଇ ଜରିଟା।
ଆଲୋ, ଭଲ ABCD ଖାତା ଆଉ ବିଲେଇ ବହି।
ମୁଁ ଏଇଟା ଆଣେ, ସେଇଟା।
ଭଲଟେ କୋଉଟା?
ଏଇ ଜରିଟା ଆଣେ, ତା ଭିତରେ ନୂଆ ଖାତା ସବୁ ଅଛି।
କୋଉ ଦିନ ଆଣା ହେଇଥିଲା ମାମା?
ହୁଁ।
କୋଉ ଦିନ ସେଗୁଡ଼ା ଆଣା ହେଇଥିଲା?
ଥୁଅ, ଦେ ପଡୁ।
ମୁଁ ଦେବି।
ହୁଁ।
ଏଥିରେ କିଛି ଟାକ୍ସ ଦେ।
ନୂଆ ଖାତାଟା ନା?
କହିଲି ଏଇଥିରେ ମତେ ଟାକ୍ସ।
ଆରେ ବାବା, ଆଉ କୋଉ ଖାତା ନାହିଁ, ଦଉନୁ। ଏଇଟା କ'ଣ ଇଏ କରୁଛୁ? ତୁ ପଢ଼ିବୁ ପାଠ ଏଇଥିରେ।
ହଁ।
ଦେ।
ଏଇଟା ଦଉନୁ।
ଖାତାଟା ଦେ, ସେଇଟା ଜରିଟା ଦେ। ତୋ ମନ ଇଚ୍ଛା ନୁହଁ, ଜରିଟା ଦେ, ଦେଖା।
ଆଉ ଏଇଟା କଣ?
ଏଇଟା ପୁରୁଣାଟା ପରା। ଏଇଟା ତୋର କୋଉ ଖାତାଟା? ଏଇଟା ତୋର କୋଉ ଖାତାଟା?
ଟିଉସନ ଖାତା।
ଆଉ ସେଇଟା?
ମୁଁ ଯାଉଛି ଏଇଟା।
ଏ ଜରିଟା ଦେ।
ଜରିଟା ଖାଲି ମାଗୁ। ତୁ ଜରିଟା ନେଇଦିଅନି। ଜରିଟା ନେଇକି ଯା। ଜରି।
ଏଠି ଦେଖନ୍ତୁ, ବିରି ପୁରା ମାନେ 10 କିଲୋ ବିରି ରଗଡ଼ା ହେଉଛି। 10 କିଲୋ ଯାକ ବିରି ମୁଁ ଏଇଠି ମାନେ ପିଠା କରିବା ପାଇଁ ଖେଳିଲି। ବୁଢ଼ୀଟେ ସେ ସବୁ ରଗଡ଼ି ଦେଉଛି ପୁରା, ମାନେ କେତେ ଜୋରସୋର।